ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ରକ୍ତ ଭଣ୍ଡାରମାନଙ୍କରେ ଯେପରି ରକ୍ତର ଅଭାବ ଦେଖା ନ ଦେବ, ସେଥିଲାଗି ରକ୍ତଦାନ କାର୍ଯ୍ୟକ୍ରମ ଡେଲାଙ୍ଗ ବ୍ଲକ ବିଜୁ ଜନତା ଦଳ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଗଡ଼ମୋଟରି କଲ୍ୟାଣୀ ମଣ୍ଡପଠାରେ ଜୀବନ ବିନ୍ଦୁ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନୀୟ ଅତିଥି ଭାବେ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ, ଡେଲାଙ୍ଗ ପିପିଲି ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ, ବ୍ଲକ ଅଧ୍ୟକ୍ଷ ପ୍ରସନ୍ନ କୁମାର ସାହୁ, ଡେଲାଙ୍ଗ ବ୍ଲକ ମିଶନ ଶକ୍ତି ମହିଳା ମହାସଂଘର ସମ୍ପାଦିକା ବାସନ୍ତୀ ସାହୁ, ବିଜେଡି ସଭାପତି ଡେଲାଙ୍ଗ ବ୍ଲକର ବୈରାଗୀ ଜେନା, ପୁରୀ ଜିଲ୍ଲା ଜୀବନ ବିନ୍ଦୁ ସଂଯୋଜକ ସୁଭାଶିଷ ଖୁଣ୍ଟିଆ ପ୍ରମୁଖ ଯୋଗ ଦେଇଥିଲେ।
ସାରା ଓଡ଼ିଶାରେ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ତରଫରୁ ରକ୍ତଦାନ ଶିବିର ଜାରି ଅଛି। ବିଜୁ ଜନତା ଦଳ କେବଳ ରାଜନୈତିକ କାର୍ଯ୍ୟକ୍ରମ ପାଇଁ ନୁହଁ, ସାମାଜିକ କାର୍ଯ୍ୟକ୍ରମର ମଧ୍ୟ ଯେଉଁ ଆବଶ୍ୟକତା ତାକୁ ଉପଲବ୍ଧି କରିଛି। ସେଥିପାଇଁ ମୋ ପରିବାର ଗଠନ କରିଛି। ମୋ ପରିବାର ଏବଂ ଜୀବନ ବିନ୍ଦୁ ଆନୁକୂଲ୍ୟରେ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ନେତୃତ୍ୱରେ ସାରା ଓଡ଼ିଶାରେ ଆଜିର ଯେଉଁ ସମୟ ରକ୍ତର ଯେତେବେଳେ ଭୟଙ୍କର ଭାବରେ ଆବଶ୍ୟକତା ଅଛି, ସେତେବେଳେ ଯୁବ ଛାତ୍ର ବନ୍ଧୁମାନେ ରକ୍ତଦାନ କରୁଛନ୍ତି। ସେହିପରି ଭାବରେ ଆଜି ଡେଲାଙ୍ଗଠାରେ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ଆହ୍ୱାନରେ ଏକ ମେଗା ରକ୍ତଦାନ ଶିବିର ହେଉଛି, ଯେଉଁଠି ଆମେ ଆଶା କରୁଛୁ 100 ୟୁନିଟ୍ରୁ ନିଶ୍ଚିତ ଅଧିକା ହେବ, ପାଖାପାଖି 150 ୟୁନିଟ୍।
ସବୁଠାରୁ ବଳିଷ୍ଠ ନେତୃତ୍ୱ ଭିତରେ ଆଜି ଗୋଟିଏ ରକ୍ତ ଗୋଟିଏ ମଣିଷର ଜୀବନ ବଞ୍ଚିବ, ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ, ତାର କାର୍ଯ୍ୟକ୍ରମ ପାଇଁ ଆଜି ଆମେ ଡେଲାଙ୍ଗ ବ୍ଲକରେ ରକ୍ତଦାନ ଶିବିର କରିଅଛୁ, ଯେଉଁଟାକି ଆମେ ପ୍ରାୟ 200 ୟୁନିଟ୍ରୁ ଉର୍ଦ୍ଧ୍ୱ ସୋ ମୋଟଲି ଆମର PRI members ହୁଅନ୍ତୁ, ଆମର ତା ସହିତ ମହିଳା ମା' ମାନେ ଯେଉଁମାନେ ଅଛନ୍ତି, ଯୁବ ଛାତ୍ର ହୁଅନ୍ତୁ, ଆଜି ଜିଲ୍ଲା ପରିଷଦର ବନ୍ଧୁମାନେ ହୁଅନ୍ତୁ, ସମସ୍ତ ନେତୃତ୍ୱମାନେ ହୁଅନ୍ତୁ ଏବଂ ଆମର କର୍ମୀ ବନ୍ଧୁ ଏବଂ ସ୍ୱେଚ୍ଛାକୃତ ଭାବରେ ଅନେକ ଲୋକ ଏକଥା ଖବର ପାଇଲା ପରେ କେମିତି ଆମେ ନବୀନ ପଟ୍ଟନାୟକର ଏ କାର୍ଯ୍ୟକ୍ରମକୁ ସଫଳ କରିବୁ, ଯେଉଁଥିପାଇଁ କି ଆଜିର ଏ କାର୍ଯ୍ୟକ୍ରମ ଆମେ ଆୟୋଜନ କରିଥିଲୁ।
ଏହି କାର୍ଯ୍ୟକ୍ରମରେ ସମୁଦାୟ 102 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ପୁରୀ ଜିଲ୍ଲା ନିମାପଡ଼ା ପ୍ରତିନିଧି ବିଜୟ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।